ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କେଡି ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନେ ଜାଣିଛନ୍ତି, କ୍ୱାରେଣ୍ଟାଇନ୍ ଡ୍ୟୁଟି ହେଉ, ଆପଣଙ୍କର ଏଇ ଛୁଟି ଟାଇମରେ ଘରେ ପଳେଇ ଆସିଛନ୍ତି, ଆପଣଙ୍କ ଉପରେ ବହୁତ ବିଓ ଡିଓ ମାନେ ଆପଣଙ୍କ ଉପରେ ଜୁଲମ କରୁଛନ୍ତି, ବହୁତ ସାରା ଦରମା ବନ୍ଦ ହେଉଛି, ସୋକଜ୍ ନୋଟିସ୍ ହେଉଛି, ସବୁକିଛି ହେଉଛି। ତା ଭିତରେ ଆପଣଙ୍କର MDM coupon ଆପଣ ବାଣ୍ଟିଛନ୍ତି, ତା ଭିତରେ ଆପଣ ବହି ବାଣ୍ଟିଛନ୍ତି ଘର ଘର ବୁଲି। ତାପରେ ସେଇଥିରୁ କହନ୍ତିନି ଆଙ୍ଗୁଳି ଦେଖାଇଲେ ବାହା ପ୍ରବେଶ, ସେଇଥିରୁ ସରକାରୀ ବିଭାଗ ଏତେ ଆପଣଙ୍କର ମାନେ ହେଇଯାଇଛି, ନାଚାର ହେଇଯାଇଛି, ଆପଣଙ୍କୁ ଏଭଳି ଡ୍ୟୁଟି ଦେଇଛି ଯେ ଆଇରନ୍ ବଟିକା ଶିକ୍ଷକମାନେ ବାଣ୍ଟିବେ ଘର ଘର ବୁଲି, ଯାହାକି ନିହାତି ଭାବରେ ଗୋଟେ ଆଶା ଦିଦିର କାମ, ଯାହାକି ଅଙ୍ଗନବାଡ଼ି ୱାର୍କରର କାମ, ସେ କାମ ଶିକ୍ଷକମାନଙ୍କୁ ଦିଆଯାଇଛି। ସେ ରିଗାର୍ଡ଼ିଂ ମୁଁ ଆଜି ଲେଟର ଦେଖିବି ଆପଣଙ୍କୁ, ସେ ବିଷୟରେ ଆଲୋଚନା କରିବା। ଏବଂ ତା ସହିତ ଶିକ୍ଷକମାନଙ୍କୁ ଆପଣଙ୍କର କୁହାଯାଇଛି ଯେ ଆପଣଙ୍କର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଡ୍ୟୁଟି ପଡ଼ିଥିଲା, ଠିକ୍ ଅଛି, ଏହି ସମୟରେ ସମସ୍ତଙ୍କୁ ସହଯୋଗ କରିବା, ହାତ ବଢ଼ାଇବା ନିହାତି ଆବଶ୍ୟକ। କିନ୍ତୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆପଣଙ୍କର ଶିକ୍ଷକମାନଙ୍କୁ ଯେଉଁ ଡ୍ୟୁଟି ଦିଆହେଇଛି, ବାଲେଶ୍ୱର ଗୋଟେ ଘଟଣା ମୁଁ ଆପଣଙ୍କୁ ଦେଖେଇବି, ଯେଉଁଠି ଆପଣଙ୍କୁ ଯୋଗ ଶିଖିବା ପାଇଁ କିଛି ଶିକ୍ଷକଙ୍କୁ ଆଲର୍ଟ କରାଯିବ ଏବଂ ଆଉ କିଛି ଶିକ୍ଷକଙ୍କୁ ଗପ କହିବା ପାଇଁ, ଓକେ, ମୋଟିଭେସନାଲ ଷ୍ଟୋରି ହଉ, କୌଣସି ଷ୍ଟୋରି ହଉ, ଆପଣ ଶୁଣାଇବେ, ସେମାନେ ବୋରିଂ ହେବେନି। ସେଥିପାଇଁ ତାଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଆପଣଙ୍କର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଶିକ୍ଷକମାନଙ୍କୁ ନିୟୋଜିତ କରାଯାଇଛି। ଯାହା ବି ହଉ, ସେ ବିଷୟରେ ଆଲୋଚନା କରିବା ଏବଂ ଆପଣଙ୍କର ମତାମତ ଲୋଡ଼ିବି। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲରେ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଆପଣଙ୍କୁ କହିବି, ଯଦି ଭିଡ଼ିଓ ଭଲ ଲାଗୁଛି, କିଛି ଇନଫର୍ମେସନ୍ ପାଇପାରୁଛନ୍ତି, ନିଶ୍ଚିତ ଭିଡ଼ିଓଟୁ ଲାଇକ୍ କରିନିଅନ୍ତୁ ଏବଂ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଦେଖେଇବି, ଯାହା ବି ରହିଛି ଆପଣଙ୍କର କ୍ୱାରେଣ୍ଟାଇନ୍ ଡ୍ୟୁଟିରେ ଟିଚରମାନଙ୍କୁ ୟୋଗା ଆଣ୍ଡ ଆପଣଙ୍କର ଯାହା ରହିଛି ଗପ କହିବା ପାଇଁ, ମୋଟିଭେସନ୍ ଷ୍ଟୋରି କହିବା ପାଇଁ ତାଙ୍କୁ ଇନକ୍ଲୁଡ କରାହେଇଛି ଏବଂ ଶିକ୍ଷକଙ୍କୁ ଡ୍ୟୁଟି ପକାହେଇଛି। ତାପରେ ଆପଣଙ୍କୁ ଦେଖେଇବି ଆପଣଙ୍କର ଯେଉଁ folic tablet, iron folic tablet ଆପଣଙ୍କର ଆପଣ ବାଣ୍ଟିବେ ଏବଂ ଘର ଘର ବୁଲି ପିଲାମାନଙ୍କୁ, ସେ ବିଷୟରେ ବି ଡ୍ୟୁଟି ପଡ଼ିଛି ହୋଲ୍ ଓଡ଼ିଶାରେ। ଓକେ, ଏଇଟା ହୋଲ୍ ଓଡ଼ିଶାରେ ଆପଣ ଡ୍ୟୁଟି ପଡ଼ିଛି, ଆପଣ ସେଠି ଦେଖିପାରିବେ। ଚାଲନ୍ତୁ ଦେଖିନେବା ଏବଂ ଜାଣିବା କମ୍ପ୍ଲିଟ୍ ଇନଫର୍ମେସନ୍।
ଏବେ ଆପଣ ଦେଖନ୍ତୁ, ଏ ରହିଛି Office of District Education Officer ବାଲେଶ୍ୱରଙ୍କର ପକ୍ଷରୁ ଚିଠି ରହିଛି। ତ ଆପଣଙ୍କୁ ଏଥିରେ ସବୁ ବ୍ଲକ ଏଜୁକେସନ୍ ଅଫିସରଙ୍କୁ ଚିଠି ହେଇଛି, 29/4 ତାରିଖ ଦିନ ଚିଠି ହେଇଛି। ଏଠି ଆପଣଙ୍କୁ କୁହାହେଇଛି ଯେ ଆପଣଙ୍କ ଟିଚରମାନଙ୍କୁ ଦେବା ପାଇଁ ଆପଣଙ୍କର ଯେଉଁ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ରହିଛି, ଯେଉଁଟାକି ଆପଣଙ୍କର ପଦାରୁ ଯେଉଁ ଲୋକ ଆସିବେ, ପଦାରୁ ଯେଉଁ ଆପଣଙ୍କର ପ୍ରବାସୀ ଓଡ଼ିଆମାନେ ଆସିବେ, ସେମାନଙ୍କ ପାଇଁ ଖୋଲାଯାଇଛି। ସେଠି ଆପଣଙ୍କର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଲେଟର ଅନୁସାରେ ଟିଚରଙ୍କୁ ଏନଗେଜ୍ କରାଯିବ। ଟିଚରମାନେ କ'ଣ କରିବେ ଆପଣ ଦେଖନ୍ତୁ। ତେଣୁ ଏଠି ଆପଣଙ୍କୁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବା କଲେକ୍ଟରଙ୍କ ଅର୍ଡର ଅନୁସାରେ ଇନଫର୍ମ କରାଯାଉଛି ଯେ ସେଠି PET, okay, physical education instructor ବା ଆପଣଙ୍କର PTI instructor ବା ଟିଚର, ସେମାନଙ୍କୁ ଏନଗେଜ୍ କରାଯିବ। ସେମାନେ ୟୋଗା ସେକ୍ସନ କରାଇବେ, ଓକେ, ସେମାନଙ୍କୁ ଯୋଗ କରାଇବେ। ଆଣ୍ଡ ଆସିଷ୍ଟାଣ୍ଟ ଟିଚର, ଓକେ, ଯେଉଁମାନେ ଆପଣଙ୍କର ସ୍କୁଲର ଜୁନିୟର ଟିଚର ହୁଅନ୍ତୁ, ଆସିଷ୍ଟାଣ୍ଟ ଟିଚର, ସେମାନଙ୍କୁ ଏନଗେଜ୍ କରାଯିବ। ସେମାନେ ଗପ କହିବେ, story telling and motivational talk ସେମାନଙ୍କୁ ଶୁଣାଇବେ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପରେ। ଓକେ, ତ ଆପଣଙ୍କୁ ବିଭିନ୍ନ ଗ୍ରାମ ପଞ୍ଚାୟତରେ ଏଇଟା କରାଯାଇଛି, ସେଠି ଆପଣଙ୍କୁ ଏଠି ଏନଗେଜ୍ କରାଯିବ ବୋଲି ଯାହା ଆପଣ ସୂଚନା ପାଉଛନ୍ତି, ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ତେଣୁ ଏଇଟାକୁ ସବୁ ନୋଡାଲ ଅଫିସର ଆଣ୍ଡ HMକୁ ଜଣାଇବା ପାଇଁ ଏଇଟାକୁ ଚିଠି କରାଯାଇଛି, ଆପଣ ଦେଖିପାରୁଥିବେ 29/4 ଦିନ। ଓକେ, ତ ତା ସହିତ ଆପଣଙ୍କର ଯେଉଁ ମୁଁ ଆପଣଙ୍କୁ କହୁଥିଲି ଯେ ଆପଣଙ୍କ distribution of iron folic acid, ଆପଣ ଦେଖିପାରୁଛନ୍ତି, Government of Odisha, School and Mass Education Department, State Project Management Unit, Mid Day Meal ପକ୍ଷରୁ ରିଲିଜ୍ ହେଇଛି ଏଇଟା 30/4। ଓକେ, ଗତକାଲି ରହି ଚିଠି ରହିଛି ଆପଣଙ୍କର। ଏଠି ସବୁ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ କରାଯାଇଛି। Distribution of iron folic acid tablets to students under National Iron Plus Initiative Programme. ଆପଣଙ୍କୁ ଯେହେତୁ କ୍ଲୋଜ୍ ଅଛି ସ୍କୁଲ ବର୍ତ୍ତମାନ କୋଭିଡ-19 ପାଇଁ, ସେଥିପାଇଁ ଆପଣଙ୍କର କୁହାହେଉଛି ଏଠି ଦେଖନ୍ତୁ, "Madam, sir, you must be aware that National Iron Plus Initiative Program is being implemented by state government to address the issue of nutritional anemia among school going children due to." ଦେଖନ୍ତୁ, ଆପଣଙ୍କର କରାଯାଇଥିଲା ସବୁ ବର୍ଷ ମାର୍ଚ୍ଚରେ ବି ଆପଣଙ୍କର ଯେହେତୁ କୁହାହେଉଛି ଆପଣଙ୍କର ମନ୍ଥ ଅଫ୍ ମାର୍ଚ୍ଚରେ ଆପଣଙ୍କର ଏଇଟା ଦିଆଯାଏ, ଏଇ ପ୍ରିଭେଲିଂ ସିଚୁଏସନକୁ ଆପଣଙ୍କର ପିଲାମାନଙ୍କ ଭିତରେ ଆଇରନ୍ କମିଯିବ ଦିଆଯାଏ। କିନ୍ତୁ ଯଦି ଏ ବର୍ଷ ନ ଦିଆହେଇପାରିଲା, କ'ଣ ଆଉ 2 ମାସ ଦେଲେ ଚଳିନଥାନ୍ତା? ସ୍କୁଲ ଖୋଲା ହେଲା ପରେ ଦେଲେ ଚଳିନଥାନ୍ତା? ତ ନିହାତି ଏବେ ଦେବା ଆବଶ୍ୟକତା ଅଛି। ଦେଖନ୍ତୁ, ଯାହା ବି ହଉ, ଏଠି ଆପଣଙ୍କୁ କୁହାହେଇଛି, "Taking the account of school teachers will supply the text books to the student door to door." ସେମାନେ ସପ୍ଲାଏ କରିସାରିଛନ୍ତି, will supply not, okay, A will supply ନୁହେଁ, ସେମାନେ ସପ୍ଲାଏ ଅଲରେଡ଼ି କରିସାରିଲେଣି, ଯାହା ବି ଏଠି କୁହାହେଉଛି ଦେଖନ୍ତୁ। ତେଣୁ ଆପଣଙ୍କୁ ତା ସହିତ ସେମାନେ ଏଇ ଟାବଲେଟ୍କୁ ବି ସପ୍ଲାଏ କରିବେ, IFS ଟାବଲେଟ୍କୁ ସପ୍ଲାଏ କରିବେ month of May and June, May June 2 ମାସ ଧରି ସପ୍ଲାଏ ଆପଣ କରିବେ। ଓକେ, ତ ଆପଣଙ୍କୁ ଏଠି ପିଙ୍କ ଆଉ ବ୍ଲୁ ଦୁଇଟା କଲର୍ ଟାବଲେଟ୍ ଦିଆଯିବ। ଆପଣ ଦେଖିପାରୁଛନ୍ତି, ପିଙ୍କ ଆଣ୍ଡ ବ୍ଲୁ ଦୁଇଟା କଲର୍ ଟାବଲେଟ୍ ଦିଆଯିବ। ଓକେ।
ତ ପିଙ୍କ ଟାବଲେଟ୍ ଆପଣ କାହାକୁ ଦେବେ? ଦେଖନ୍ତୁ, ଆପଣଙ୍କୁ ପିଙ୍କ ଟାବଲେଟ୍ ଦେବାକୁ ପଡ଼ିବ ଷ୍ଟୁଡେଣ୍ଟ 1 ଟୁ 5, ଓକେ। ଯେଉଁ ବ୍ଲୁ ଟାବଲେଟ୍ ଅଛି ଆପଣଙ୍କୁ ଦେବାକୁ ପଡ଼ିବ, ଓକେ। ବ୍ଲୁ ଟାବଲେଟ୍ ଆପଣ ଦେବେ ଆପଣଙ୍କର, ଓକେ, ବ୍ଲୁ ଟାବଲେଟ୍ ଆପଣ ଦେବେ କ୍ଲାସ୍ ଷଷ୍ଠରୁ ଦଶମ ଯାକେ ଏବଂ ପିଙ୍କ ଟାବଲେଟ୍ ଦେବେ, ମନେ ରଖନ୍ତୁ, ପିଙ୍କ ଟାବଲେଟ୍ ଆପଣ ଦେବେ କ୍ଲାସ୍ 1 ଟୁ 5 ଯାକେ ଆଣ୍ଡ ଆପଣଙ୍କର ବ୍ଲୁ ଟାବଲେଟ୍ ଦେବେ କ୍ଲାସ୍ ଆପଣଙ୍କର 6ରୁ 10 ଯାକେ। ତ ଏଇମାନଙ୍କୁ ଆପଣ ଟାବଲେଟ୍ ଦେବେ। ତେଣୁ ଆପଣଙ୍କୁ ଏଲିମେଣ୍ଟାରୀ, ସେକେଣ୍ଡାରୀ ସବୁ ଟିଚର ଏଥିରେ ଇନଭଲ୍ଭ ହେବେ। ଆପଣଙ୍କୁ ଗାର୍ଡ଼ିଆନକୁ ମିଟ୍ କରିବାର ଅଛି, ଡୋର୍ ଟୁ ଡୋର୍ ଆପଣଙ୍କୁ ଏଇଟା ଦେବାକୁ କୁହାହେଇଛି। ଏବଂ ଆପଣଙ୍କର ସହିତ ତାପରେ ବି ଯେଉଁ ବହି ବାଣ୍ଟିଲା ବେଳେ ଆପଣ ସ୍କୁଲରେ ଯେଉଁ ଦେଇ କେତେ ଜଣ ଦେଖାଯାଇଥିଲା, ସ୍କୁଲରେ ଆମେ ଦେବା ପାଇଁ ଓସେପା ତରଫରୁ ଚିଠି ହେଇଥିଲା, ବହୁତ ଜଣ ତା ଉପରେ ବି ହାକିମାତ ଦେଖେଇଥିଲେ। ଏଥିରେ ମଧ୍ୟ ଆପଣଙ୍କୁ ସେଇଭଳି ପରିସ୍ଥିତି ଆସିପାରେ ଏବଂ ଏଠି ବି ଡୋର୍ ଟୁ ଡୋର୍ ଆପଣଙ୍କୁ ଦେବା ପାଇଁ କୁହାହେଇଛି, ପ୍ୟାରେଣ୍ଟ ଗାର୍ଡ଼ିଆନକୁ ଦେବା ପାଇଁ କୁହାହେଇଛି। ତ ଆଶା କରୁଛି ଆପଣଙ୍କୁ ଏଠି ଆପଣଙ୍କର ଯେଉଁ ଚିଠି ଅଛି, ଏଇଟା ଆଶା ଦିଦି ବା ଆପଣଙ୍କର କୌଣସି ANM worker ଏଇଟା କରିପାରିଥାନ୍ତେ, କିନ୍ତୁ ଏଠି ଯାହା ବି କରାଯାଇ ନାହିଁ, ଟିଚରଙ୍କ ଦାୟିତ୍ୱ ଦିଆହେଇଛି। ବର୍ତ୍ତମାନ ଯେଉଁ ସିଚୁଏସନ୍ ରହିଛି, ଏ ସିଚୁଏସନ୍ ତ କୌଣସି କାମ ମନା କରିବା ଠିକ୍ ନୁହେଁ। ଫିର୍ ବି ଏଇଟା ଶିକ୍ଷକମାନଙ୍କ ଦାୟିତ୍ୱ ନୁହେଁ ଏବଂ ଏଇଟା ଯଦି ଅନ୍ୟ କେହି ନ କରିପାରିଥାନ୍ତେ, ଶିକ୍ଷକମାନେ କରିଥାନ୍ତେ, ଚଳିଥାନ୍ତା। କିନ୍ତୁ ଆ ପାଇଁ ଅଲରେଡ଼ି ଅନ୍ୟମାନେ ଏନଗେଜ୍ ଅଛନ୍ତି, ସେମାନଙ୍କ ଦ୍ୱାରା କରାଇଥିଲେ ବେଟର ହେଇଥାନ୍ତା ବୋଲି ମୁଁ ମନେ କରୁଛି। ତେବେ ଆଶା କରିବି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କନଫିଡେନ୍ସ ଇନଫର୍ମେସନ୍ ଦେଇପାରିଛି। ଦେନ୍ ଆପଣଙ୍କ ମତାମତ ଲୋଡ଼ିବି ନିଶ୍ଚିତ ଭାବରେ, ଆପଣ କମେଣ୍ଟ ବକ୍ସରେ ଜଣାଇବେ। ପୁଣି ଆପଣଙ୍କ ସହିତ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ।